हमारे गांव के जितने भी मोबाइल चलाते हैं, उन सभी को सिम बदलने के लिए बोले हैं। अगर सिम नहीं बदलेंगे तो टावर को उड़ाने की धमकी दे रहे हैं।
ବିଚ୍ ରାସ୍ତାରେ ଯୁବକଙ୍କୁ ଗୁଳି ମରାଯିବା ଘଟଣା। ହାତୀଗାଁ ଅଞ୍ଚଳରେ ମାଓ ପୋଷ୍ଟର। ପୂର୍ବରୁ ଟାର୍ଗେଟରେ ଥିଲେ ବୋଲି ସୂଚନା। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକ। ଗତ 3 ଦିନ ଅର୍ଥାତ୍ 15 ତାରିଖ ଅପରାହ୍ନ ପ୍ରାୟ 4:30 ସମୟରେ ଛତିଶଗଡ଼ ଅନ୍ତର୍ଗତ ଭୂତବେଡ଼ା ନିବାସୀ ହିନ୍ଦୁ ମାର୍କମଙ୍କୁ କିଛି ନକ୍ସଲ ପିଛା କରି ଗୁଳି କରିଥିଲେ। ଏହି ଘଟଣାରେ ସୀତାନଦୀ ଏରିଆ କମିଟି ପକ୍ଷରୁ ହାତୀଗାଁ ଅଞ୍ଚଳରେ ମାଓ ପୋଷ୍ଟର ଫୋପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏହି ପୋଷ୍ଟରରେ ହିନ୍ଦୁ ମାର୍କମ ପୂର୍ବରୁ ନକ୍ସଲଙ୍କ ଟାର୍ଗେଟରେ ଥିବା ସ୍ପଷ୍ଟ ଉଲ୍ଲେଖ କରାଯାଇଥିବା ବେଳେ ପୋଲିସ ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ। ସୂଚନା ଅନୁଯାୟୀ, ହିନ୍ଦୁ ମାର୍କମ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛତାବେଡ଼ା ଆଦିବାସୀ ଅଞ୍ଚଳର ହୋଇଥିବା ବେଳେ ସେ ପ୍ରାୟ 10 ବର୍ଷ ପୂର୍ବେ ନିଜ ମାମୁଁ ଘର ଛତିଶଗଡ଼ର ଭୂତବେଡ଼ା ଗ୍ରାମରେ ରହୁଥିଲେ। କିଛି ଦିନ ମାମୁଁଙ୍କ ଘରେ ରହିବା ପରେ ସେ ବିବାହ ହୋଇ ଉକ୍ତ ଗ୍ରାମରେ ଏକ ଭଡ଼ା ଘରେ ରହିଲେ। ଏହାପରେ ସେ ସେଠାରେ ନିଜସ୍ୱ ଏକ ଘର ତିଆରି କରି ରହୁଥିଲେ। ସେ ପୂର୍ବରୁ ନକ୍ସଲଙ୍କ ପାଇଁ କାମ କରି ଆସୁଥିବା ବେଳେ ଗତ 5 ବର୍ଷ ହେବ ସେ ନକ୍ସଲଙ୍କ ହାତ ଛାଡ଼ି ପୋଲିସ ପ୍ରଶାସନକୁ ସହଯୋଗ କରିଥିଲେ, ଯାହା ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ କରାଯାଇଛି। ସେ ପୋଲିସର ଖାସ୍ ଇନଫର୍ମର ରହିଥିଲେ ଏବଂ ଜନବିରୋଧୀ କାମ କରୁଥିବା ଅଭିଯୋଗରେ ସେ ନକ୍ସଲଙ୍କ ଟାର୍ଗେଟରେ ଥିଲେ ବୋଲି ଉକ୍ତ ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ ରହିଛି। ଏହା ସହିତ ମାଓବାଦୀଙ୍କ ନାମରେ ଟଙ୍କା ଆଦାୟ କରିବା ସହିତ ପଞ୍ଚାୟତର ପ୍ରାୟ 5 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ନେଇ ମାଓବାଦୀ ପକ୍ଷରୁ ଉକ୍ତ ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ କରାଯାଇଛି। ହିନ୍ଦୁ ମାର୍କମ ନବରଙ୍ଗପୁର ଏସ୍ପି ଓ ଗରିଆବନ୍ଧ ଏସ୍ପିଙ୍କୁ ସହଯୋଗ କରୁଥିବା ନକ୍ସଲ ଉକ୍ତ ପୋଷ୍ଟର ମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହିନ୍ଦୁ ମାର୍କମ ସହିତ ଛତିଶଗଡ଼ର ଚିଡ଼େଇପାଣି ଗ୍ରାମର ଜଗତରାମ ନେତାମ ଓ ଦବନାଇ ଗ୍ରାମର ପୁଷାରାମ ମାର୍କମ ମଧ୍ୟ ମାଓବାଦୀଙ୍କ ଜନତା ଅଦାଲତରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ରହିଛି। ଅପରପକ୍ଷରେ ନକ୍ସଲଙ୍କ ପକ୍ଷରୁ ବାରମ୍ବାର ଚେତାବନୀ ଦେବା ସହ ଗତ କିଛି ମାସ ପୂର୍ବେ ହିନ୍ଦୁ ମାର୍କମଙ୍କୁ ଭୂତବେଡ଼ା ଗ୍ରାମର ଏକ ଛକ ନିକଟରେ ନିର୍ଦ୍ଧୁମ ପିଟିଥିଲେ, ଉକ୍ତ ଗ୍ରାମରୁ ତଡ଼ି ଦେଇଥିଲେ ବୋଲି ୟୁଟ୍ୟୁବ୍ ଭିଡିଓ ଜରିଆରେ ନିଜେ ହିନ୍ଦୁ ମାର୍କମ ସର୍ବସାଧାରଣରେ ଜଣାଇଛନ୍ତି। ଏହା ସହିତ ସେ ଭୟରେ ଘରଦ୍ୱାର ଛାଡ଼ି ଗତ 6ରୁ 7 ମାସ ହେବ ରାଇଘରରେ ରହୁଥିଲେ।
हमारे पंचायत में आ गए हैं और गांव में मीटिंग करके तीन चार लोग को धमका रहे हैं और मारने पीटने की धमकी दे रहे हैं। मेरे से बात करने के लिए हमारे गांव के जितने भी मोबाइल चलाते हैं, उन सभी को सिम बदलने के लिए बोले हैं। अगर सिम नहीं बदलेंगे तो टावर को उड़ाने की धमकी दे रहे हैं।
ଗତ 15 ତାରିଖ ଦିନ ହିନ୍ଦୁ ମାର୍କମଙ୍କୁ ଗୁଳି ମରାଯିବା ପରେ ସ୍ଥାନୀୟ ପୋଲିସ ଘଟଣାକୁ ଗୁରୁତର ନେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗୋଟିଏ ପଟେ ନକ୍ସଲ ବିରୋଧୀ ଭିଡିଓ ୟୁଟ୍ୟୁବରେ ଭାଇରାଲ ହେଉଥିବା ବେଳେ ଅନ୍ୟପଟେ କିଛି ଟଙ୍କା ହଡ଼ପ ଅଭିଯୋଗ ଆସୁଥିବା ଯୋଗୁଁ ଏହି ଗୁଳିକାଣ୍ଡରେ କିଏ ସମ୍ପୃକ୍ତ ରହିଛନ୍ତି ତାହା ଏବେ ବି ତଦନ୍ତ ଚଳାଇଥିବା ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ପ୍ରକାଶ କରିଛନ୍ତି। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।